ଜଗନ୍ନାଥ। ମନସ୍ମିତା ଚ୍ୟାନେଲକୁ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ବ୍ରହ୍ମପୁରର ସ୍ପେଶାଲ ପିଠା କ୍ଷୀର ପୋଡ଼ ପିଠା। ଏ ପିଠାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ବହୁତ ଭଲ ପାଇଥାନ୍ତି, କାହିଁକି ନା ଆପଣ ଦେଖିପାରୁଥିବେ ପିଠାଟି କେତେ ଯେ ନରମ ହୋଇଛି ଆଉ ତା ସାଙ୍ଗକୁ ଟେଷ୍ଟରେ ମଧ୍ୟ ସେମିତି। ଆପଣମାନେ ଏଇ ପିଠାଟିକୁ ଏଥର ରଜରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମାରି ନିଅନ୍ତୁ। ତେବେ ଆସନ୍ତୁ ଆଜିର ରେସିପିଟି ଦେଖିନେବା। ଏଇ ପିଠାକୁ ବନେଇବା ପାଇଁ ମୁଁ ଏଠି ଗୋଟିଏ ବାଉଲ ଅରୁଆ ଚାଉଳକୁ ଭଲସେ ଧୋଇ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଏଠି ମୁଁ ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ପ୍ଲେନ୍ ଅରୁଆ ଚାଉଳ ନେଇପାରିବେ। ଏଠି ମୁଁ ଏଇ ଛୋଟ ବାଉଲରେ ମାପିକି ଚାଉଳ ନେଇଛି। ଆପଣ ଯେକୌଣସି ଗୋଟେ ବାଉଲ ବା କପ୍ ମାପ ସେଟ୍ କରନ୍ତୁ, ଯେଉଁଥିରେ କି ଆମେ ସବୁ ଜିନିଷ ମାପିକି ନେବା, ଯାହାଦ୍ୱାରା ଆମ ପିଠାଟି ବହୁତ ସ୍ୱାଦିଷ୍ଟ ଆଉ ନରମ ହେବ। ପ୍ରଥମେ ବତୁରାଉଥିବା ଚାଉଳକୁ ମିକ୍ସିଂ ଜାର୍ରେ ଭଲସେ ଛାଣିକି ଦେବା। ତାପରେ ଏଥିରେ ମୁଁ ଏଇ ବାଉଲରେ ହିଁ ମାପିକି ଅଧା ବାଉଲ ପାଣି ଦେଇ ଚାଉଳକୁ ଭଲସେ ବାଟି ନେବି। ଏଥିରେ ମୁଁ ଏକା ସହିତ 5ରୁ 6ଟି ଗୁଜୁରାତିକୁ ଦେଇ ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ପୁରା ଚିକଣ କରି ଚାଉଳଟି ବାଟି ନେଇଛି। ଏବେ ଏହାକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା। ଏଥିରେ ମୁଁ ଆଉ ଅଧା ବାଉଲ ପାଣି ଦେଇଦେବି। ତ ବାଟିଲା ବେଳେ ଆମେ ଏଥିରେ ଅଧା ବାଉଲ ପାଣି ଦେଇଥିଲେ ଆଉ ଏବେ ଦେଲେ, ତ ଟୋଟାଲ ଆମର ଗୋଟେ ଗିନା ପାଣି ଚାଉଳ ବତୁରାରେ ଦିଆହେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବେଟରଟି କେତେ ପତଳା ଅଛି। ଏବେ ଚାଲନ୍ତୁ ଜନ୍ତଳି ପ୍ରସ୍ତୁତ କରିବା। ପିଠାରେ ମିଶାଇବା ପାଇଁ ଏଠି ମୁଁ ନେଇଛି କିଛି କୋରା ନଡ଼ିଆ, ଆଉ କିଛି ନେଇଛି କଟା ନଡ଼ିଆ, ଯାହାକି ପିଠା ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ଭଲ ଲାଗିଥାଏ। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ସେଥିରେ ନେଇଛି କିଛି କାଜୁ, କିସମିସ୍ ଆଉ ଆଲମଣ୍ଡ, ତାକୁ ଏହିପରି ଛୋଟ ଛୋଟ କାଟି ନେଇଛି। ପ୍ରଥମେ ଚାଉଳକୁ ଜନ୍ତିବା ପାଇଁ ଗୋଟେ ମୋଟା କଡ଼େଇଟେ ନେଇଛି। ଏଥିରେ ମୁଁ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେବି। ଘିଅ ଗରମ ହେଲା ପରେ ଏବେ ପ୍ରଥମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇକି ଟିକେ ଭାଜି ନେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ ମଧ୍ୟ କରିପାରିବେ। ଭଲସେ ଭାଜି ହୋଇଗଲା ପରେ ଏବେ ଏଥିରେ ଦେଇଦେବା 4 ବାଉଲ କ୍ଷୀର। ଆଉ ମିଠା ପାଇଁ ଦେଇଦେବା ଏଠି ଗୋଟେ ବାଉଲ ଚିନି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ। ତ ଏଠି ଆମର ଗୋଟିଏ ବାଉଲ ଚାଉଳ ପାଇଁ ଗୋଟିଏ ବାଉଲ ପାଣି ବଟା ହେବା ପାଇଁ ଦିଆହେଲା, ଆଉ 4 ବାଉଲ କ୍ଷୀର ଦିଆହେଲା, ଆଉ ମିଠା ପାଇଁ ଗୋଟେ ବାଉଲ ଚିନି। ଆପଣ ଚାହିଁଲେ ମିଠାର ପରିମାଣ ଆପଣଙ୍କ ସ୍ୱାଦ ହିସାବରେ କମ୍ ବା ବେଶୀ କରିପାରିବେ। ତେବେ ଏଠି ଆମର ଚିନି କ୍ଷୀର ସହିତ ମିଶିଗଲାଣି ଆଉ କ୍ଷୀର ମଧ୍ୟ ଫୁଟି ଆସିଲାଣି। ଏବେ ଏଥିରେ ନଡ଼ିଆ ସବୁକୁ ପକାଇ ଦେଇ ଭଲସେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଏଥିରେ ଦେଇଦେବା ଚାଉଳ ବଟାକୁ। ଫ୍ଲେମ୍କୁ ଲୋ କରି ଚାଉଳ ବଟାକୁ ଧୀରେ ଧୀରେ ପକାଇବା ଆଉ ଏକା ସହିତ ଘାଣ୍ଟି ନେବା। କଣ୍ଟିନ୍ୟୁଅସ୍ ଏହାକୁ ଘାଣ୍ଟି ନେଇ ସବୁକୁ ଭଲ ଭାବରେ ମିଶାଇ ନେବା, ନହେଲେ ଲମ୍ପସ୍ ଆସିଯିବ। ଟିକେ ବହଳିଆ ହୋଇ ଆସିଲେ, ଯେତେବେଳେ କରେଇରୁ ଛାଡ଼ିଲା ପରି ହେବ, ଏମିତି ହିଁ ଆମ ଯନ୍ତଣୀଟି ହେଇଯିବ। ଯନ୍ତଣୀଟି ଏଠି ଆମର ରେଡ଼ି ହୋଇଯାଇଛି। ଏବେ ଏହାକୁ ସାଇଡ଼୍ କରି ଗୋଟେ ମୋଟା ଫ୍ଲାଟ୍ କରେଇଟେ ନେବା।
ଆପଣ କିଛି ବି ତଳେ ଫ୍ଲାଟ୍ ଥିଲା ବାଲା ଆଉ ଟିକେ ହାଇଟ୍ ଥିଲା ବାଲା କିଛି ବି ମୋଟା ଡେକ୍ଚି ବା କଡ଼େଇ ମଧ୍ୟ ନେଇପାରିବେ, ଯେଉଁଥିରେ କି ଆମେ ପିଠାକୁ ପୋଡ଼ିବା। ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ମୋଟା କରେଇଟେ ରେଡ଼ି କରି ରଖିଛି। ପିଠାକୁ ପୋଡ଼ିବା ପାଇଁ ଏଥିରେ ମୁଁ ଗୋଟେ କଦଳୀ ପତ୍ରକୁ କାଟିକି ଦେଇଦେବି, ଯାହାଦ୍ୱାରା କି ପିଠାର ବାସ୍ନା ଆହୁରି ଭଲ ଆସିବ ଆଉ ପିଠାଟି ଭଲସେ ଉଠିଯିବ। ଆପଣ ଚାହିଁଲେ କଦଳୀ ପତ୍ର ବଦଳରେ ବଟର୍ ପେପର୍ ମଧ୍ୟ ଦେଇପାରିବେ। ଏବେ ଏଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି, ଯେଉଁଥିରେ କି ପିଠାଟି ଭଲ ଭାବରେ ଉଠିଯିବା ସହିତ ପିଠାଟି ଭଲ ବାସ୍ନା ମଧ୍ୟ ହେବ। ଏବେ ଏହି କଦଳୀପତ୍ର ଉପରେ ଯନ୍ତଣୀଟିକୁ ଦେଇଦେବା। ଯନ୍ତଣୀଟି ଏହିପରି ଗରମ ଥିବା ଅବସ୍ଥାରେ ହିଁ ଦେବେ। ତାପରେ ଯନ୍ତଣୀଟିକୁ ପ୍ଲେନ୍ କରିବା ପାଇଁ ଟିକେ ପାଣି ହାତ ହୋଇକି ଯନ୍ତଣୀଟିକୁ ହାତରେ ଜାକି ଜାକି ଦେବା, ଯେଉଁଥିରେ କି ଯନ୍ତଣୀଟି ପ୍ଲେନ୍ ହେଇଯିବ ଆଉ ତାକୁ ପୋଡ଼ିବାରେ ମଧ୍ୟ ସୁବିଧା ହେବ। ଉପରୁ ପ୍ଲେନ୍ କରିସାରିଲା ପରେ ଏବେ ଏଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇ ଏହାକୁ କଭର୍ କରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ପୋଡ଼ିବା। ଏଇଠି ଦେଖନ୍ତୁ, ମୋ କଭରରେ ଗୋଟେ ଛୋଟ ହୋଲ୍ ଅଛି। ତାକୁ କଭର୍ କରିବା ପାଇଁ ମୁଁ ଗୋଟେ ଛୋଟ ଅଟା ଚକଟାରେ ତାକୁ କଭର୍ କରିନେଉଛି, ଯେଉଁଥିରେ କି ବାଷ୍ପଟି ଜମା ବାହାରିବ ନାହିଁ ଆଉ ପିଠାଟି ଭଲ ଭାବରେ ସିଝିବ। 25 ମିନିଟ୍ ପରେ ଦେଖନ୍ତୁ, ପିଠାଟି ଆମର ଭଲସେ ହେଇଯାଇଛି, ସାଇଡ଼ରୁ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ଏବେ ଏହାକୁ ଛୁରୀ ସାହାଯ୍ୟରେ ସାଇଡ଼ରୁ ଟିକେ ଟିକେ ଛଡ଼େଇ ଦେଇ ଆଉ ଗୋଟେ ପ୍ଲେଟ୍ ଉପରେ ରଖି ତାହାକୁ ଓଲଟାଇ ନେବା। ତାପରେ ଆଉ ଥରେ ଓଲଟେଇ କରେଇରେ ତାକୁ ସେଟ୍ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ପୋଡ଼ି ନେବା। ଆପଣ ଚାହିଁଲେ ପିଠାକୁ ଗୋଟେ ସାଇଡ଼ରୁ ପୋଡ଼ିକି ମଧ୍ୟ ଖାଇପାରିବେ, କିନ୍ତୁ ଦୁଇ ସାଇଡ଼ରୁ ପୋଡ଼ିଲେ ତାହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏଇଠି କେମିତି କରୁଛି। 5 ମିନିଟ୍ ପରେ ଦେଖିପାରୁଥିବେ, ପିଠାଟି ଆମର ପୁରା ଭଲସେ ରେଡ଼ି ହୋଇଯାଇଛି ଆଉ ପୁରା ବାସ୍ନାରେ ଭରପୁର ହେଇଛି। ପିଠାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ପିଠା ଥଣ୍ଡା ହୋଇଗଲା ପରେ ହିଁ ଏବେ ଦେଖନ୍ତୁ, ମୁଁ ପିଠାକୁ କାଟିକି ଦେଖାଉଛି, ପିଠାଟି କେତେ ଯେ ନରମ ହୋଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଛି। ପିଠାଟି ଥଣ୍ଡା ହେଲା ପରେ ହିଁ ତାକୁ କାଟନ୍ତୁ, ନହେଲେ ପିଠାଟି ଭାଙ୍ଗିଯିବ। ଦେଖନ୍ତୁ, ପିଠାଟି କେତେ ନରମ ହୋଇଛି। ତେବେ ଆପଣ ଏହି ରେସିପିଟି ଏଥର ରଜରେ ନିଶ୍ଚୟ ବନାନ୍ତୁ ଆଉ କିପରି ଲାଗିଲା ତାହା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।